ଗୁଟେ କିସ୍ତି ପଡ଼ଲେ ସିନା ବିଜନେସ୍ କର୍ମୁ, 5000 ହେବାକେ ବିଜନେସ୍ ରଖିଛୁ।
ବୋଲେ ପଇସା ରଖିଛ ଇହାଦେ, ଆଉ ଗୋଟେ କିସ୍ତି କେତେବେଳେ ପଡ଼ିଲେ ସେଟା
ପାଇଲେ ବିଜନେସ୍ କର୍ମୁ।
ଶାଶ ବୋହୂ ଦୁଇଟା ଅଛୁଁ ବେଲେ ଝନେ ନି ପାଇବା, ଝନେ ପାଇଛୁଁ। ବେଲେ ଏଇଟା ସିଲେଇ ସାମାନ ଘିନିକିରି ଆଗ୍କେ ତାମାନେ ବଢ଼ାମୁ, ସିଲେଇ କାମ କରାହେସି।
ନାଇଁ ପାଇବାର, ଏବେ ଯାଏ ପାଇନି। ବାକି ଆଶା ଅଛି, ନିଶ୍ଚିତ ଭାବେ ମନ୍ତ୍ରୀ ଆମକୁ ବି ସୁଭଦ୍ରା ଟଙ୍କା ଦେବେ।
ଆଜି ମହିଳାଙ୍କ ଆକାଉଣ୍ଟକୁ ଆସିଛି ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା। ଏଥିପାଇଁ ବହୁତ ମହିଳା ଉତ୍ସାହୀ ଅଛନ୍ତି, ଖୁସି ଅଛନ୍ତି, କିନ୍ତୁ ଅପରପକ୍ଷରେ ବହୁତ ମହିଳାଙ୍କର ଏପର୍ଯ୍ୟନ୍ତ ଖାତାକୁ ଆସିନି ସୁଭଦ୍ରା ଟଙ୍କା, ଯାହାଫଳରେ ସେମାନେ ଆଶଙ୍କାରେ ରହୁଛନ୍ତି ଯେ ପ୍ରକୃତରେ ତାଙ୍କର ପଇସା ଆସିବ ନା ନାହିଁ ବୋଲିକି। ମ୍ୟାଡ଼ାମ୍, ଆପଣ ସୁଭଦ୍ରା ଟଙ୍କା ପାଇସାରିଲେ ନା?
ନାଇଁ ପାଇବାର।
ନାଇଁ ପାଇବାର ଆପଣ? ଏ ଯେ ଦୁଇଥର ଦୁଇଟା କିସ୍ତି ହେଲାଣି, ଆପଣ ପାଇପାରୁନାହାନ୍ତି। ଆପଣଙ୍କର ଭିତରେ ଗୋଟେ ଲାଗୁଛି କି ଯେ ମୋର ପଇସା ମିଳିବ ନ ମିଳିବ?
ମୁଁ ସିଓର ଅଛି, ନିଶ୍ଚୟ ମିଳିବ, ଯେହେତୁ ମୋଦିଜୀ କହିଛନ୍ତି ଆଉ ସମସ୍ତଙ୍କୁ ସବୁ ମହିଳା ଏଇ ପଇସା ପାଇବେ ବୋଲିକରି। ଆଉ ମୁଁ ଆଶା ରଖିଛି ନିଶ୍ଚୟ ପାଇବି। ଆଉ ମୋଦି ତ ସବୁ ମାଆମାନଙ୍କୁ ସବୁବେଳେ ସମ୍ମାନ ଦେଇଛନ୍ତି, ସମସ୍ତ ସବୁ ମାଆମାନଙ୍କର ସୁଖ ସୁବିଧାରେ ସବୁବେଳେ ତାଙ୍କର ସାଥିରେ ଅଛନ୍ତି। ସେ ଜାଣିଛନ୍ତି ଗୋଟିଏ ଘରର ମହିଳା ଯଦି ସୁଖରେ ରହିଲା, ଶାନ୍ତିରେ ରହିଲା, ମା ଭଉଣୀ ଯଦି ରହିଲେ ବୋଲେ ସେ ଘର ଉନ୍ନତି ହେସି। ସେଟାକେ ସେ ପାଥେୟ କରି କରି ସେ ଚାହିଁଛନ୍ ମୋର୍ ଦେଶର ସବୁ ମା ଭଉଣୀ ସୁଖରେ ରହୁନ୍, ଶାନ୍ତିରେ ରହୁନ୍, ମୋର୍ ଦେଶ ଉନ୍ନତି ହେବା। ଆଉ ସେଟାକେ ପାଥେୟ ରଖିକିରି ମୋଦିଜୀ ଆମର ଏଇ ସ୍କିମ୍ ସୁଭଦ୍ରା ଯୋଜନା ଆଣିଛନ୍। ଆଉ ସବୁ ମା ମାନକେ 5-5 ହଜାର ଟଙ୍କା, ବର୍ଷକୁ 5000, ବର୍ଷକୁ 10,000 ଟଙ୍କା, ଦୁଇଟା କିସ୍ତିରେ 5-5 ହଜାର ଦେବେ।
ଆପଣ ପଇସା ପାଇଲେ କାଣା କରିବେ?
ଆଉ ମୁଁ ପଇସା ପାଇଲେ ମୋର ସିଲେଇ କରୁଛେଁ, ଆଉ ଯେ ମୁଁ ବିଜନେସ୍ କରିବି।
ନିଶ୍ଚୟ ଜଣେ ମହିଳା ଦେଖନ୍ତୁ ପଇସା ପାଇନାହାନ୍ତି। ତୁମେ ପଇସା ପାଇଲ ନା?
ହଁ, ପାଇଲି।
ସୁଭଦ୍ରା ପଇସା ଯେନ୍ 5000 ପାଇଲ, କା କାମ ଦେବା ତୁମର?
ଆର୍ ଗୁଟେ କିସ୍ତି ପଡ଼ଲେ ସିନା ବିଜନେସ୍ କର୍ମୁ, 5000 ହେବାକେ ବିଜନେସ୍ ରଖିଛୁ।
ବୋଲେ ପଇସା ରଖିଛ ଇହାଦେ, ଆଉ ଗୋଟେ କିସ୍ତି କେତେବେଳେ ପଡ଼ିଲେ ସେଟା
ପାଇଲେ ବିଜନେସ୍ କର୍ମୁ।
ତୁମେ ପଇସା ପାଇ ସାରିଲ ନା 5000? ଏ ଯେନ୍ ପାଇଛ, କେତେ ଖୁସି ଅଛ? ଏ ପଇସାରେ କାଣା ହେବା ତୁମର?
ଏ ପଇସାରେ କାଣା ହେବା, ଆଉ ଗୋଟେ କିସ୍ତି ପଡ଼ିଲେ ଜାଣା ବି ଗୋଟେ କର୍ମୁ ବିଜନେସ୍।
ବୋଲେ ଏଇ ଯେନ୍ ପହିଲା କିସ୍ତି ପଇସା ରଖିଛ କି ଖର୍ଚ୍ଚ କରିଦେଲ?
ନାଇଁ, ରଖିଛୁ।
ଆପଣ ଶୁଣୁଥିଲେ ଦୁଇ ଜଣ ମହିଳା, ସେମାନେ ପ୍ରଥମ କିସ୍ତି ପଇସା ସଞ୍ଚିକି ରଖିଛନ୍ତି, ଦ୍ୱିତୀୟ କିସ୍ତି ମିଳିଲେ ମିଶିକି ସେମାନେ କୌଣସି ବ୍ୟବସାୟ କଲେ ନା। ତୁମେ ପଇସା ପାଇଲ ନା ସୁଭଦ୍ରା?
ନାଇଁ ପାଇବା।
ସମସ୍ତେ ପାଇସାରିଲେନ, ଦ୍ୱିତୀୟ କିସ୍ତିରେ ପଇସା ବି ମିଳିଲାନ। ବୋଲେ ତୁମେ ଏଥିରେ ଲାଗୁଛି କି ତୁମର ପଇସା କେବେ ମିଳିବା କାଣା?
ମୁଁ ବୋଲେ ତ ଆଶ ଅଛି, ଆଉ କାଁ ଆଗକେ ଦେଖୁଛୁଁ।
ତୁମେ ସରକାର କହିଥିଲେ ଯେ ଭୋଟ ଦେଲେ ମୁଇଁ ଜିତିଲେ ପଇସା ଦେମି ବୋଲିକରି, ସେଥିଲାଗି ତୁମେ ମାନେ ଭୋଟ ଦେଲ। ସରକାର ବି ବିଜେପିର ହେଲା, ଆଉ ବିଜେପି ସରକାର ନିଜର ଯେ କହିଥିଲେ ଯାହା ସେ ପ୍ରତିଶ୍ରୁତି ରକ୍ଷା କରି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପଇସା ପକାଲେନ। ତ ତୁମକୁ ଲାଗୁଛି ତୁମକୁ ପଇସା ଆସବା? ଯେନ୍ଟା ମନ୍ତ୍ରୀ କହୁଛନ୍, ମହିଳା ଯିଏ ଅଛନ୍ ମନ୍ତ୍ରୀ ତୁମର, ସେ କହୁଛନ୍ ଯେ ପଇସା ଆଉ ପଡ଼ବା ଅଧୈର୍ଯ୍ୟ ନାଇଁ ହ, ତ ଏଇଟାକେ ବିଶ୍ୱାସ କରୁଛ?
ହଁ, ଆଗକେ ତ ପଡ଼ବା ବୋଲେ ଟାକିଛୁଁ, ତ ଦେଖୁଛୁଁ ଆଗକେ କାଣା ହେବା ଯେ।
ନିଶ୍ଚିତ ଭାବରେ ମହିଳାମାନେ ଦେଖନ୍ତୁ ଅଧୈର୍ଯ୍ୟ ହଉନାହାନ୍ତି, ସେମାନେ ଆଶା ରଖିଛନ୍ତି ତାଙ୍କ ଟଙ୍କା ମିଳିବ ବୋଲି। ତୁମେ ପଇସା ପାଇଲ ନା ସୁଭଦ୍ରା?
ମ୍ୟାଡ଼ାମ୍, ପାଇନି।
ପାଇନ?
ନାଇଁ।
ଡର ଲାଗୁଛି କି ଯେ ସମସ୍ତେ ପାଇ ପାଇ ଯାଉଛନ୍ତି, ତୁମର ପଇସା ଏପର୍ଯ୍ୟନ୍ତ ଆସିନି?
ନାଇଁ, ବିଶ୍ୱାସ ଅଛି ଦେବେ ବୋଲି, ପଡ଼ିବ ବୋଲି। ହଁ।
ଆପଣ ଦେଖିପାରୁଥିବେ ବହୁତ ମହିଳା ପଜିଟିଭ ଅଛନ୍ତି, ସେମାନଙ୍କର ଭିତରେ ଗୋଟେ ଆଶା ଅଛି ଯେ ତାଙ୍କ ପଇସା ଯେମିତି ହେଲେ ମିଳିବ। ଆପଣ ପଇସା ପାଇଲେ ନା ସୁଭଦ୍ରାର, କେତେ ଖୁସି ଲାଗୁଛି ଆର୍ କାଁ କରିବେ ଏ ପଇସାରେ?
ମୁଇଁ ସିଲେଇ କରସି, ଆଉ ଟିକେ ଭଲ୍ ଜିନିଷ୍ ଆନିକିରି ଡେଭଲପ୍ ସିଲେଇ କରବାର୍ ଲାଗି ଚାହୁଁଛେ।
ବୋଲେ ଏଇଟା ସିଲେଇ ବ୍ୟବସାୟରେ 5000 ଟଙ୍କା ସାହାଯ୍ୟ କରୁଛି?
ହଁ, ମୋର୍ ଲାଗି ସାହାଯ୍ୟ। ମୁଇଁ ହେଟା ଯେ ସିଲେଇ କରସି ଅଲରେଡ଼ି, ଆଉ ଟିକେ ଯେନ୍ଟା ସର୍ଟ ଜିନିଷ୍ ଆଣୁଥିଲି, ଅଧିକା ଜିନିଷ୍ ଆନିକିରି ଡେଭଲପ୍ରେ କରବାର୍ ଲାଗି ଚାହୁଁଛେ ଆଉ ନିଜର ହିସାବେ।
ନିଶ୍ଚିତ ଆପଣ ଶୁଣୁଥିଲେ, ଯେଉଁମାନେ ପଇସା ପାଇଛନ୍ତି ତାଙ୍କର କାମ ଦେବ, 5000 ଟଙ୍କାରେ ତାଙ୍କର ବ୍ୟବସାୟ ଅଧିକ ବଢ଼ିବ, ସେମାନେ ଖୁସି ଅଛନ୍ତି। ତୁମେ ପଇସା ପାଇଲ ନା ଗୋ?
ନାଇଁ, ନାଇଁ ପାଇବା। ଆଶା ତ ଅଛି ପାଇମୁ ବୋଲି। ଭୋଟ ତ ଦେଇଛୁଁ, ଆଶା ଅଛି ପାଇମୁ ବୋଲି, ଆରୁ ପାଇମୁ ତ ହେଟା। ପାଇମୁ ଯେବେ।
ଆପଣ ଦେଖୁଥିବେ ଯେ ସେମାନଙ୍କର ଭିତରେ ଆଶା ରହିଛି, ଆଜି ନହେଲେ ବି ଆଉ କେବେ ସେମାନେ ପଇସା ପାଇବେ, କାରଣ ଭୋଟ ଦେଇଛନ୍ତି, ସରକାର ତିଆରି କରିଛନ୍ତି। ତୁମେ ପଇସା ପାଇଲ ନା ଗୋ?
ହଁ, ପାଇଲୁ ନ ମା।
ପାଇଲ ନା?
ହଁ।
ଦ୍ୱିତୀୟ କିସ୍ତିରେ ପାଇଲ?
ନାଇଁ, ଆମେ 2 ନମ୍ବର ଥି ପାଇଲୁ।
2 ନମ୍ବର ଥି।
ହଁ।
ଇ ଯେନ୍ ପଇସା ପାଇଲ, ତୁମର ଘରେ କେତେଟା ଲେଡିଜ୍ ଅଛ ଆର୍ କେତେ ଟଙ୍କା ପାଇବ?
ଆମେ ଶାଶ ବୋହୂ ଦୁଇଟା ଅଛୁଁ ବେଲେ ଝନେ ନି ପାଇବା, ଝନେ ପାଇଛୁଁ। ବେଲେ ଏଇଟା ସିଲେଇ ସାମାନ ଘିନିକିରି ଆଗ୍କେ ତାମାନେ ବଢ଼ାମୁ, ସିଲେଇ କାମ କରାହେସି।
ଆପଣ ଦେଖୁଥିବେ ଯେ ମହିଳାମାନେ ଅଛନ୍ତି, ସେମାନେ ଯେଉଁ ପଇସା ପାଇଛନ୍ତି ସେ ପଇସାରେ ତାଙ୍କର ସିଲେଇ କରିବେ କି ଆଉ କ'ଣ କରିବେ। ତୁମେ ପଇସା ପାଇଲ ନା? ନାଇଁ ପାଇବା। 5000 ଟଙ୍କା ପଇସା ପାଇଲେ କାଣା କରିବ?
ପହେଲା ତ ଦେବାନି, ମିଲଲେ ତ ଆମେ କେନ୍ କାମଟି କର୍ମୁ।
ପହିଲା କିସ୍ତି ବି ପଡ଼ଲାନ ଅଧା ମହିଳାର, ଦ୍ୱିତୀୟ କିସ୍ତି ବି ଅଧା ମହିଳାର ପଡ଼ଲାନ। ତ ତୁମର ଯେତେବେଳେ ନାଇଁ ପଡ଼ବାର, ତୁମକୁ ଡର ଲାଗୁଛି କି କାଳେ ମୋର ପଇସା ନାଇଁ ପଡ଼ବା ବୋଲିକରି?
ହଁ, ଆଶା ତ ଅଛେ ପଡ଼ବା ବୋଲିକିରି, ନାଇଁ ପଡ଼ବା।
ମନ୍ତ୍ରୀ।
କହୁଛନ୍ ଯେ ଧୈର୍ଯ୍ୟ ଧରିଥାଅ, ଧୀରେ ଧୀରେ କି ପଇସା ପଡ଼ବା, ଯାର ପଡ଼ଲେ ବି ବ୍ୟସ୍ତ ନାଇଁ ହୋ ବୋଲିକରି କହୁଛନ୍, ନାଇଁ ପଡ଼ଲେ ବି। ତ ଏଇ କଥା କେତେ ବିଶ୍ୱାସ କରୁଛ?
ବିଶ୍ୱାସ ତ ଅଛି, ହଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସେ ପଇସା ପଡ଼ିବ ବୋଲିକି ତାଙ୍କର ବିଶ୍ୱାସ ଅଛି, ଧୈର୍ଯ୍ୟ ବି ଅଛି। ମ୍ୟାଡ଼ାମ, ଆପଣ ପଇସା ପାଇଲେ ନ କି?
ନାଇଁ, ନାଇଁ ପାଇବାର, ଏବେ ଯାଏ ପାଇନି, ବାକି ଆଶା ଅଛି ନିଶ୍ଚିତ ଭାବେ ମନ୍ତ୍ରୀ ଆମକୁ ବି ସୁଭଦ୍ରା ଟଙ୍କା ଦେବେ।
ଏଇ ଯେ ସୁଭଦ୍ରା ଟଙ୍କା 5000 ଟଙ୍କା ଗୋଟେ ମହିଳାକୁ ଦିଆଯାଉଛି, ଏଇ 5000 ଟଙ୍କାରେ ଗୋଟେ ମହିଳା କ'ଣ କରିପାରିବ ବୋଲି ଆପଣ ଆଶା କରୁଛନ୍ତି?
5000 ଟଙ୍କା ଥରେ ଦେଖନ୍ତୁ, ଆଗରୁ ଯେତେବେଳେ ଭୋଟ ନ ହେଇଥିଲା ସେତେବେଳେ ତ ମନ୍ତ୍ରୀ କହିଥିଲେ ଯେ 2 କିସ୍ତିରେ ଦିଆଯିବ 2 ବର୍ଷରେ, କିନ୍ତୁ ଫେର ତାଙ୍କର ଚେଞ୍ଜ ହେଇଗଲା, ଏଇଟା 5000 ଟଙ୍କା ବର୍ଷକୁ 10,000 ଟଙ୍କା ଦେବେ। କିନ୍ତୁ 5000 ଟଙ୍କାରେ କ'ଣ କରିପାରିବେ ମହିଳାମାନେ? ଗୋଟେ ଛୋଟ ବିଜନେସଟେ କରିପାରିବେ, ଛୋଟ ବିଜନେସ୍ କରିପାରିବେ, ନହେଲେ ମହିଳାମାନେ ସେ ପଇସାକୁ ଜମା କରି ରଖିକିରି 5 ବର୍ଷରେ ଉଠେଇକି 50,000 ଟଙ୍କା ଗୋଟେ ବଡ଼ ବିଜନେସଟେ ସେମାନେ ଆରମ୍ଭ କରିପାରିବେ ବୋଲି ଆଶା କରୁଛୁ। ଆଉ ଯାହାର ଯେମିତି ମତ, ଯେ ଯଦି 10ଟା ମହିଳା ବି ମିଶିକରି, ସେ 10ଟା ମହିଳା ମିଶିକରି ବି 50,000 ଟଙ୍କା କାଢ଼ିକିରି ଏକାଠି ମିଶିକରି ବି ଗୋଟେ ବଡ଼ ବିଜନେସ୍ କରିପାରିବେ ଏକାଥରକେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କିଭଳି ଭାବେ ମହିଳାମାନେ ସେମାନେ ଯଦି ଜଣେ ଜଣେ 5-5 ହଜାର ଟଙ୍କା ପାଉଛନ୍ତି, କିଏ ନିଜର ସିଙ୍ଗିଲ୍ ବା ଏକାକୀ ବ୍ୟବସାୟ କରିବ ତ ଆଉ କିଏ ମିଶିକି ସମସ୍ତେ ତାଙ୍କର ଯେଉଁ ପଇସା ମିଳିଛି ସବୁ ପଇସାକୁ ଏକ କରିକି ଅଧିକ ଆମାଉଣ୍ଟ, ବଡ଼ ଆମାଉଣ୍ଟ କରିକି ସେମାନେ ବ୍ୟବସାୟ ଆରମ୍ଭ କରିବେ ବୋଲି ଆଶା ରଖିଛନ୍ତି। ଆଜି ପ୍ରଥମ ଯେଉଁ ଅଛି ପଇସା ପାଇବାର ଦ୍ୱିତୀୟ କିସ୍ତି ପଇସା ବହୁତ ମହିଳା ପାଇସାରିଛନ୍ତି, କିନ୍ତୁ ଅଧିକାଂଶ ମହିଳା ପାଇନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବି ତାଙ୍କ ମନରେ ଆଶା ରହିଛି ଯେ ସେମାନେ ନିଶ୍ଚିତ ଭାବରେ ଟଙ୍କା ପାଇବେ, କାରଣ ସେମାନେ ନିର୍ବାଚନ ଆଗରୁ ସରକାରଙ୍କୁ ଭରସା କରିକି, ବିଜେପିକୁ ଭରସା କରିକି ଭୋଟ ଦେଇଥିଲେ, ସରକାର ତିଆରି କରିଥିଲେ ଏବଂ ସରକାର ମଧ୍ୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ତ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଟଙ୍କା ପାଇବେ ବୋଲି ତାଙ୍କ ଭିତରେ ଗୋଟେ ଆଶା ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।